ଆମେ ଦେଖିଲୁ ଗୋଟେ ସାଇଡ୍ରୁ ମିସାଇଲ୍ସ ଆସୁଛି ଇରାନ ଠାରୁ ଆଉ ଗୋଟେ ସାଇଡ୍ରେ କତାର ଠାରୁ ଆସୁଛି ଇଣ୍ଟରସେପ୍ଟର୍ସ। ତାହେଲେ ଫାର୍ଷ୍ଟ ଆମକୁ ଲାଗିଲା କି ଏଇଟା କ'ଣ ଲାଇଟ୍ ହିଁ ହେଇଥିବ, କାହିଁକି କିଏ ଇମାଜିନ୍ କରିବ କି ଆମେ ଅଲଗା ଜାଗାରେ ଅଛୁ କି ଆମେ ମିସାଇଲ୍ ଦେଖିବୁ ଉପର ଠାରୁ। ତ ସେତେବେଳେ ବୁଝି ଆସିଲାନି, ତାପରେ ଜାଣି ସାରିଲା ପରେ ଟିକେ ବୁଝି ଆସିଲା। ତ ଠିକ୍ ଅଛି, ଏଇଆ ହିଁ ଲାଇଫ୍ ସେଠି, ତ ଆଉ କ'ଣ ଏଇଟା ସିଲେକ୍ଟ କରିଛୁ, ଆମେ ଚୁଜ୍ କରିଛୁ। But Israel really safe because bunker ଅଛି, ସବୁ ଅଛି ଆଉ ବହୁତ ସିଷ୍ଟମ୍ସ ଅଛି ତାଙ୍କର, ଠିକ୍ ହିଁ ଅଛି ଏମିତି।
ମଝି ଆକାଶରେ ଏମିତି ଦୃଶ୍ୟ ଦେଖିକି ଆପଣଙ୍କୁ ଭୟଭୀତ ଲାଗୁନଥିଲା?
କାହିଁକି ଆମେ ସେତେବେଳେ ଜାଣି ହିଁ ପାରିଲୁନୁ ନା, ଆମେ ତ ଭାବିଲୁ ସେଟା ଲାଇଟ୍, କିନ୍ତୁ ଜାଣି ସାରିଲା ପରେ ତଳେ ଟିକେ ଲାଗିଲା ଠିକ୍ ଅଛି, କିଛି ହେଇପାରିଥାନ୍ତା, କିନ୍ତୁ କିଛି ହେଇନି, ତ ହେଲେ ଆଉ ଡରିକି ଏବେ କ'ଣ ହବ ଆପରେ ସେଥିପାଇଁ।
ତାପରେ ଇସ୍ରାଏଲରେ ଆପଣ କୋଉଠୁ ରହୁଥିଲେ ଏବଂ ଯୁଦ୍ଧ ସମୟର ପରିସ୍ଥିତି କିଭଳି ରହିଥିଲା?
ମୁଁ ଆକ୍ଚୁଆଲି ତେଲଭିଭ ୟୁନିଭର୍ସିଟିରେ PhD student, ତାହେଲେ ତେଲଭିଭରେ ହିଁ ରହୁଥିଲି ୟୁନିଭର୍ସିଟି ପାଖାପାଖି। ଆଉ ଇନିସିଆଲି ତ ଆମର ଏମିତି କିଛି ଏମିତି ହେଇନି, ବିଲ୍ଡିଙ୍ଗସ୍ ଫିଲ୍ଡିଙ୍ଗସ୍ କିଛି ଭାଙ୍ଗିନି, ଯେତେ ଜୋରେ ଦେଖାଯାଉଛି ଦେଖାଉଥିଲେ ମିଡ଼ିଆରେ କି ହଁ ଭାଙ୍ଗି ଯାଇଛି ବହୁତ କିଛି, କିନ୍ତୁ ସେମିତି ହେଇନି କିଛି। କିନ୍ତୁ ସଣ୍ଡେକୁ ଆମର ୟୁନିଭର୍ସିଟି ପାଖାପାଖି ଗୋଟେ ପଡ଼ିଥିଲା ମିସାଇଲ୍, ବଟ୍ ବହୁତ ଏକ୍ସଟ୍ରିମ୍ ଡ୍ୟାମେଜ୍ ହେଇନି। ଆଉ ୟୁନିଭର୍ସିଟିରେ ରହିଲେ କି ତେଲଭିଭ ଭିତରେ ରହିଲେ ସାଇରନ୍ ବାଜିବ, ମାନେ ଆଲର୍ଟ ଆସିବ ଆମକୁ, 90 ସେକେଣ୍ଡସ୍ ରହିବ। ଏବେ ତ 5 ମିନିଟ୍ସ ପୂର୍ବରୁ ବି ଆଲର୍ଟ ଦେଇଦିଅନ୍ତି। ତାହେଲେ ଆମେ ସମସ୍ତେ ଆରାମସେ ବମ୍ ସେଲ୍ଟରରେ ଯାଇକି ରହିଯାଉ, ତାପରେ 15-20 ମିନିଟ୍ସ ପରେ ବାହାରିକି ଆସୁ। ତାହେଲେ ମାନେ ସେଫ୍ ହିଁ ଫିଲ୍ ହୁଏ, ଏମିତି ନୁହେଁ ଖାଲି ନିଦ ହୁଏ ନା, କାହିଁକି କେତେବେଳେ ବି ଲିଟରାଲି ସେମାନେ ସକାଳେ ହେଇଗଲା, ରାତିରେ ହେଇଗଲା, ଯେତେବେଳେ ଇଚ୍ଛା ସେତେବେଳେ ମିସାଇଲ୍ ପକାନ୍ତି। ତାହେଲେ ବାସ୍ ଏଇଆ, ଖାଲି ନିଦ ହବନି, ଟିକେ ଡର ରହିବ କି ହଁ ଉଠିବାର ଅଛି, କାହିଁକି ଯଦି ବଙ୍କର ଦୌଡ଼ିଲନି ତାହେଲେ କିଛି ବି ହେଇପାରେ। ସେ ଏଇଆ ହିଁ ଖାଲି ଗୋଟେ ଥିଲା, ନହେଲେ ଆଉ ସବୁ ନର୍ମାଲ ହିଁ ଲାଇଫ୍ ଚାଲୁଥିଲା। That's all.
ତ ଓଡ଼ିଶାର ଘର କୋଉଠି ଏବଂ କେତେ ବର୍ଷ ହେଲାଣି ସେଟା ଇସ୍ରାଏଲରେ ରହୁଥିଲେ ଏବଂ କ'ଣ ଆପଣ ପଢୁଛନ୍ତି?
ମୋର ଘର ଏବେ ଭୁବନେଶ୍ୱରରେ, ବଟ୍ ମୁଁ ହେଲି ମୋର ହୋମ୍ ଟାଉନ୍ ହେଲା ଯାଜପୁରରେ। ଆଉ ମୁଁ କରୁଛି PhD ତେଲଭିଭ ୟୁନିଭର୍ସିଟିରେ ପ୍ଲାଣ୍ଟ ସାଇନ୍ସ ଡିପାର୍ଟମେଣ୍ଟରେ। ଆଉ ମୁଁ 1.5 ଇୟର୍ ହେଇଛି ଇସ୍ରାଏଲରେ ଅଛି।
ତ ଭାରତ ସରକାରଙ୍କ ସହିତ କେମିତି ଆପଣ ଯୋଗାଯୋଗରେ ଆସିଲେ ଏବଂ କିଭଳି ସେଠାରେ ଉଦ୍ଧାର ହେବା ପାଇଁ ଆପଣ କ'ଣ କିଛି ଯୋଗାଯୋଗ କରିପାରିଥିଲେ କି?
ଇଣ୍ଡିଆନ୍ ଏମ୍ବାସି ସବୁବେଳେ ଆମ ସାଙ୍ଗେ କଣ୍ଟାକ୍ଟରେ ଅଛି, ମାନେ ଆମର ସବୁ ୟୁନିଭର୍ସିଟିଜ ଯେତେଟା ଅଛି ଇସ୍ରାଏଲରେ, ସବୁଆଡ଼େ ଗୋଟେ ଗୋଟେ ନୋଡାଲ ମାନେ ଅଛନ୍ତି ପିଲାମାନେ, ସେମାନଙ୍କୁ ତମେ କଣ୍ଟାକ୍ଟ କରିକି ଡିରେକ୍ଟଲି ଏମ୍ବାସି ସାଙ୍ଗରେ କନେକ୍ଟ ହେଇପାର। ଆଉ ଯେତେବେଳେ ସବୁ ଜିନିଷ ଗୁଡ଼ା ଷ୍ଟାର୍ଟ ହେଲା, ସେତେବେଳେ ହିଁ ଏମ୍ବାସି ବାଲା ମାନେ ଆମକୁ କହିଲେ କି ହଁ ତମେ ଆୱେର ରୁହ ଆଉ ଯାହା ବି। ତାପରେ ଅପରେସନ ସିନ୍ଧୁ ଯେତେବେଳେ ଇନିସିଏଟ୍ ହେଲା, ତାହେଲେ ଆମକୁ ଲିଙ୍କ ଆସିଲା କି ରେଜିଷ୍ଟର କର ଆଉ ଏଗୁଡ଼ା ସବୁ ହବ। ତାହେଲେ ଯେତେବେଳେ ସିଚୁଏସନ ବହୁତ ଖରାପ ହବା ଷ୍ଟାର୍ଟ ହେଇଗଲା, ତାହେଲେ ମାନେ ଲାଗୁଥିଲା କି ହଁ ଏବେ US ଇଣ୍ଟରଭିନ୍ କରିବ, ଦେନ୍ ଗଭର୍ଣ୍ଣମେଣ୍ଟ ଆସିଲା ଆଉ କହିଲା କି ତମେ ଚାଲ, ଆଣ୍ଡ ଆମେ ରେଜିଷ୍ଟର କଲୁ। ଆଉ ତାପରେ ବହୁତ ଇଜିଲି ଆମକୁ ବର୍ଡର କ୍ରସ୍ କରେଇଦେଲା। ଆଉ ମୁଁ ଅଲଗା ବହୁତ ସାରା କଣ୍ଟ୍ରିଜର ସିଟିଜେନ୍ ସାଙ୍ଗରେ କଥା ହେଲି, ସେମାନଙ୍କୁ ତାଙ୍କ ଗଭର୍ଣ୍ଣମେଣ୍ଟ ଲିଟରାଲି କହିଲା କି ତମେ ନିଜେ ବର୍ଡର ପାର କରିକି ଆସିଯାଅ, ବର୍ଡରକୁ କ୍ରସ୍ କରିନିଅ। ବଟ୍ ଆମ ଗଭର୍ଣ୍ଣମେଣ୍ଟ ପୁରା ବସ୍ ମାନେ ଏମ୍ବାସି ଠାରୁ, ତେଲଭିଭ ଠାରୁ ନେଇକି ଆମକୁ ପୁରା ବର୍ଡର କ୍ରସ୍ କରେଇକି ଜର୍ଡନରୁ ଫିର କୁଏତ, ଦେନ୍ ଯାହା ବି ହେଲା ସବୁ ଟାଇମ୍ରେ ପୁରା ଟାଇମ୍ ଆମ ସାଙ୍ଗରେ ହିଁ ଥିଲେ। So Indian government is Indian government, ତାର କମ୍ପାରିଜନରେ ଆଉ କେହି ନାହାନ୍ତି।
ତ ଇରାନ ଯେତେବେଳେ ମିସାଇଲ ଆଟାକ୍ କରୁଥିଲା, ସେତେବେଳେ ଆପଣ କିଭଳି ଭୟଭୀତ ହୋଇଥିଲେ ଏବଂ ସେତେବେଳେ ମନର ଏମିତି ଭାବନା ଆସୁନଥିଲା ଯେ କିଛି ବି ହେଇପାରେ ଏବଂ ସେତେବେଳେ ଖାଇବା ପିଇବାର କ'ଣ ବ୍ୟବସ୍ଥା ଠିକଠାକ ରହିଥିଲା କି ନାହିଁ, କ'ଣ ସେତେବେଳେ ସିଚୁଏସନ ରହିଥିଲା ମନରେ?
ଏମିତି ତ ମିସାଇଲ ସବୁବେଳେ ହିଁ ଆସେ ଇସ୍ରାଏଲରେ। ଆଗରୁ ହମାସ ଆଉ ହଉଥିସ୍ ଠାରୁ ଆସିଲା, ଯୋଉଟା କି ଏମିତି ଛୋଟ ସାଇଜ୍ର ମିସାଇଲ୍ସ ହୁଏ, ତ ସେଥିରେ କିଛି ଡ୍ୟାମେଜ ହୁଏ ନା। ଆଉ ଟିକେ ବହୁତ ଯଦି କେବେ ଡ୍ୟାମେଜ ହୁଏ, ବଟ୍ ମୁଁ ଶୁଣିନି କେବେ ବି। କିନ୍ତୁ ଏଥରକ ଇରାନର ମିସାଇଲ୍ସ ବହୁତ ଷ୍ଟ୍ରଙ୍ଗ ମିସାଇଲ୍ସ ସେ ପକଉଥିଲା ଆଉ ବହୁତ ଡିଫରେଣ୍ଟ ଭେରାଇଟିଜ୍ର ମିସାଇଲ୍ ପକଉଥିଲା। ସୋ ବେଳେ ବେଳେ ଲାଗୁଥିଲା କି ହଁ ଠିକ ଅଛି, କିଛି ବି ହେଇପାରେ, କିନ୍ତୁ ଫେର ବି ବମ୍ ସେଲ୍ଟରରେ ଯେଉଁମାନେ ବି ଥିଲେ ତାଙ୍କୁ କେବେ ବି କିଛି ହେଇନି। ଆଉ କ୍ୟାଜୁଆଲିଟି ରେଟ୍ ବି ବହୁତ ବେଶୀ ହେଇନି ଇସ୍ରାଏଲରେ, ମାନେ ଲାଷ୍ଟ 10 ଡେଜ୍ରେ ଯେତେ ବି ଦିନ ହେଇଛି ୱାର୍, ସେଥିରେ 20 ଟୁ 30 କ୍ୟାଜୁଆଲିଟିଜ୍ ହେଇଥିବ। ଆଉ ଯେଉଁମାନେ ବମ୍ ସେଲ୍ଟର ଯାଇନାହାନ୍ତି ସେଇମାନଙ୍କର ହିଁ କିଛି ହେଇଛି। ଆଉ ଖାଇବା ପିଇବାର କଥା ହେଲା, ଆମେ ଯେତେବେଳେ ବି ମାନେ ନର୍ମାଲି ଚାଲୁଥିଲା, ବଟ୍ ସେୟା ଟିକେ ଆମେ ବହୁତ ଆଲର୍ଟ ମୋଡ୍ରେ ଥିଲୁ, ଟିକେ ଆଡ୍ରେନାଲିନ୍ ରଶ୍ ଥିଲା, ଆଉ ଏଇଆ ଖାଲି ଟିକେ ଟେନ୍ସ ସିଚୁଏସନ୍ ଥିଲା, କାହିଁକି ନର୍ମାଲ ତ ନଥିଲା ଏ ଜିନିଷଟା, because every 2-3 ଆୱାର୍ସରେ ଆମେ ଦୌଡ଼ୁଥିଲୁ ବମ୍ ସେଲ୍ଟରକୁ। ବଟ୍ ଏମିତି ଏଇଟା ହିଁ ଲାଇଫ୍ ଇସ୍ରାଏଲରେ।